ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସ୍ ଯାତାୟାତ କରୁଛନ୍ତି, ଛିଡ଼ା ହେଇକି ଯାତାୟାତ କରୁଛନ୍ତି। ୟା ଦେଖିଲା ପରେ ମୁଁ ସେଠି ସାଥେ ସାଥେ ଡ୍ରାଇଭର କଣ୍ଡକ୍ଟର ଡାକି, ମୁଁ ତ ମୁଖ୍ୟମନ୍ତ୍ରୀ ଚିହ୍ନି ପାରୁନା, ନବୀନ ନବକୃଷ୍ଣ ବାବୁଙ୍କୁ ଚିହ୍ନି ପାରିଲନି। ସେ ଯାହା ଭୁଲ କ୍ଷମା ମାଗିଲେ, କିନ୍ତୁ ସସ୍ପେନସନ ଅର୍ଡର ହେଲା। କିନ୍ତୁ ନବକୃଷ୍ଣ ବାବୁ ଏତେ ଦୟାଳୁ ଥିଲେ, କହିଲେ ସିଏ କାହିଁ ମତେ ଜାଣିବେ ଲୋକ ଭିଡ଼ରେ, ତେଣୁ ତମେ ତାଙ୍କ ସସ୍ପେନସନ ଅର୍ଡର ପ୍ରତ୍ୟାହାର କର। ତାଙ୍କ ଅର୍ଡର ପ୍ରତ୍ୟାହାର ହେଲା। କିନ୍ତୁ ଏଇଭଳି ହେଲା ସେ ଏକ ବ୍ୟକ୍ତିତ୍ୱ। ନବକୃଷ୍ଣ ଚୈାଧୁରୀ ଏଭଳି ଏକ ବ୍ୟକ୍ତିତ୍ୱ, ଆଦର୍ଶ ପୁରୁଷ। ତାଙ୍କ ଭଳି ଆଦର୍ଶ ପୁରୁଷ ବୋଧେ ଭାରତ ବର୍ଷର କୌଣସି ରାଜ୍ୟର କେବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇପାରିବେ। ସମ୍ପତ୍ତିକୁ ମଧ୍ୟ ସେ ଭୂଦାନକୁ ବି ମଧ୍ୟ ଦାନ କଲେ। ଖାଲି ସେତିକି ନୁହେଁ, ତାଙ୍କ କାର୍ଯ୍ୟକାଳ ସମ୍ପର୍କ ସମୟରେ ଆପଣ ଜାଣିଥିବେ, ଖାଲି ଭୂସଂସ୍କାର ନୁହେଁ, ତା ସହିତ ମଧ୍ୟ ଯେଉଁମାନେ ଭୂମିହୀନ ତାଙ୍କୁ ଭୂମିଦାନ କରିବା ଏବଂ ତତ୍ସହିତ ଆମର ଯୋଉ ରହିଲା ଯେଉଁମାନେ କି ଭାଗଚାଷୀ ଆଇନ ପ୍ରଣୟନ କରିବା, ଆଉ ଅସ୍ପୃଶ୍ୟତା, ମଦ ବିରୁଦ୍ଧରେ ନିଷ୍ପତ୍ତି ନେବା, ଓଡ଼ିଆ ଭାଷାକୁ ଏକ ସରକାରୀ ଭାଷାରେ ଗ୍ରହଣ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ରାଜ୍ୟ ପାଇଁ ସେ କରିଥିଲେ। 1950ରୁ 56 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ଏବଂ ଯୋଉଦିନ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ସେ କୌଣସି ସରକାରୀ ଗାଡ଼ି ବ୍ୟବହାର କରିନାହାନ୍ତି। ନିଜର ଜିନିଷକୁ ନିଜେ ହାତରେ ଧରିକି ଯାଇଛନ୍ତି ଏବଂ ଯାହା ଯାଇଛନ୍ତି ଆଉ ଫେରି ନାହାନ୍ତି। ଯେତେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ତାକୁ ଅନୁରୋଧ କରିଥିଲେ ବି ତମେ ପୁନର୍ବାର ଦାୟିତ୍ୱ ନିଅ, ସେ ଆଉ ଦାୟିତ୍ୱକୁ ଆସିନାହାନ୍ତି। ମୁଁ ନିଜେ ଗୋଟେ ଅନୁଭବୀ, ମୁଁ ତ ପରିବହନ କର୍ମଚାରୀ ମହାସଂଘର ପ୍ରେସିଡେଣ୍ଟ ଥିଲି। କଟକରେ ମୁଁ ମିଟିଂ ଚାଲିଥିଲା, ସେ ବସରେ ମୁଁ ଅନୁଗୁଳ ଯିବା ପାଇଁ ବାହାରିଥିଲି ଏବଂ ଆମର ସବୁ ଟ୍ରାନ୍ସପୋର୍ଟ ଆମର ବି ପାସ୍ ଥାଏ। ଗଲାବେଳକୁ ଦେଖିଲି ଇଏ ଗାଡ଼ି ଭିଡ଼ ଏବଂ ଇଏ ଛିଡ଼ା ହେଇଛନ୍ତି, ବସିବା ପାଇଁ ତାକୁ ମଧ୍ୟ କିଏ କହୁନାହିଁ। ସେ ବସରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସ୍ ଯାତାୟାତ କରୁଛନ୍ତି, ଛିଡ଼ା ହେଇକି ଯାତାୟାତ କରୁଛନ୍ତି। ୟା ଦେଖିଲା ପରେ ମୁଁ ସେଠି ସାଥେ ସାଥେ ଡ୍ରାଇଭର କଣ୍ଡକ୍ଟର ଡାକି, ମୁଁ ତ ମୁଖ୍ୟମନ୍ତ୍ରୀ ଚିହ୍ନି ପାରୁନା, ନବୀନ ନବକୃଷ୍ଣ ବାବୁଙ୍କୁ ଚିହ୍ନି ପାରିଲନି। ସେ ଯାହା ଭୁଲ କ୍ଷମା ମାଗିଲେ, କିନ୍ତୁ ସସ୍ପେନସନ ଅର୍ଡର ହେଲା। କିନ୍ତୁ ନବକୃଷ୍ଣ ବାବୁ ଏତେ ଦୟାଳୁ ଥିଲେ, କହିଲେ ସିଏ କାହିଁ ମତେ ଜାଣିବେ ଲୋକ ଭିଡ଼ରେ, ତେଣୁ ତମେ ତାଙ୍କ ସସ୍ପେନସନ ଅର୍ଡର ପ୍ରତ୍ୟାହାର କର। ତାଙ୍କ ଅର୍ଡର ପ୍ରତ୍ୟାହାର ହେଲା। କିନ୍ତୁ ଏଇଭଳି ହେଲା ସେ ଏକ ବ୍ୟକ୍ତିତ୍ୱ ଏବଂ ଏଇଭଳିଆ ଆଦର୍ଶ ପୁରୁଷକୁ ଓଡ଼ିଶା ମାଟିରେ ଜନ୍ମ ଦେଇ ଏବଂ ତାଙ୍କୁ ମଧ୍ୟ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଅବତୀର୍ଣ୍ଣ କରି ଓଡ଼ିଶାର ବହୁ ଉନ୍ନୟନମୂଳକ ପ୍ରଗତିଶୀଳ କାର୍ଯ୍ୟ କରାଯାଇଛି। ସେ ଜଣେ ସାମ୍ୟବାଦୀ ଚିନ୍ତାଧାରା ବ୍ୟକ୍ତି ଏବଂ ଭୂଦାନ ଆନ୍ଦୋଳନ ଜଣେ ପ୍ରମୁଖ ପ୍ରବକ୍ତା ଏବଂ ତାଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ଭଳି ପୁରୁଷ, ତାଙ୍କ ଭଳି ନେତୃତ୍ୱ ଦେଉଥିବା ବ୍ୟକ୍ତି ବହୁ ବିରଳ। ତେଣୁ ଆଜି ତାଙ୍କର 121ତମ ଜନ୍ମ ଜୟନ୍ତୀରେ ସେ ତାଙ୍କ ଆତ୍ମା ଖାଲି ସଦ୍ଗତି, ପ୍ରତିମା ପୂଜା କଥା ନୁହେଁ, ତାଙ୍କ ପ୍ରତିଭାକୁ ଆମେ ଯଦି ପୂଜା କରିପାରିଲେ, ତାଙ୍କ ଆଦର୍ଶକୁ ଆମେ ଗ୍ରହଣ କରିପାରିଲେ, ସେଇଟା ତାଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।